ଡାକ୍ତରଙ୍କ ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ଯୋଗୁଁ ମହିଳାଙ୍କ ମୃତ୍ୟୁ, କ୍ଷତିପୂରଣ ଦାବିରେ ମେଡିକାଲ ସମ୍ମୁଖରେ ଧାରଣା। ଜଗତସିଂହପୁର ଜିଲ୍ଲା ଏରସମା ମେଡିକାଲରେ ପରିବାର ନିୟୋଜନ ଅସ୍ତ୍ରୋପଚାର ବେଳେ ଡାକ୍ତରଙ୍କ ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ଯୋଗୁଁ ମହିଳାଙ୍କ ମୃତ୍ୟୁ ଘଟିଛି। ଏନେଇ ଏରସମା ମେଡିକାଲ ପରିସରରେ ଉତ୍ତେଜନା ପ୍ରକାଶ ପାଇଛି। ମେଡିକାଲ ଫାଟକ ଆଗ 55 ନମ୍ବର ଜାତୀୟ ରାଜପଥକୁ ସ୍ଥାନୀୟ ଉତ୍ତ୍ୟକ୍ତ ଲୋକେ ଅବରୋଧ କରିବା ସହ ମୃତ ମହିଳାଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ପାଇଁ ଦାବି କରିଛନ୍ତି। ଏଥିସହ ଅସ୍ତ୍ରୋପଚାର କରିଥିବା ଡାକ୍ତରଙ୍କୁ ଗିରଫ ଦାବି କରାଯାଇଛି। ଘଟଣାସ୍ଥଳରେ ତିର୍ତ୍ତୋଲ ଏସ୍ଡିପିଓ ଦୀପକ ଜେନା, ଏରସମା ତହସିଲଦାର, ଏରସମା ବିଡିଓ, ଥାନା ଅଧିକାରୀ ଓ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମୃତ ମହିଳାଙ୍କ ପରିବାର ସହ ଆଲୋଚନା କରିଛନ୍ତି। ତେବେ ଜିଲ୍ଲାପାଳ ଓ ସିଡିଏମ୍ ଘଟଣାସ୍ଥଳକୁ ଆସି ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ସ୍ଥାନୀୟ ଜନସାଧାରଣ। ଆନ୍ଦୋଳନକାରୀଙ୍କ ସହ ସିପିଆଇ, ଭାରତୀୟ ଜନତା ପାର୍ଟି, କଂଗ୍ରେସ ଦଳର ଛାମୁଆ ନେତାମାନେ ରହି ଘଟଣାର ପ୍ରତିବାଦ କରିଛନ୍ତି। ଘଟଣା ସମ୍ପର୍କରେ ମେଡିକାଲ ପରିସରରେ ପ୍ରଶାସନିକ ଅଧିକାରୀ ଓ ସ୍ଥାନୀୟ ଜନପ୍ରତିନିଧିମାନେ ଘଟଣାର ସମାଧାନ ପାଇଁ ଆଲୋଚନା କରୁଥିବା ଜଣାପଡ଼ିଛି। ମହିଳାଙ୍କ ମୃତ୍ୟୁକୁ ନେଇ ଆନ୍ଦୋଳନ ଚାଲିଥିବା ବେଳେ ମହିଳାଙ୍କ ସ୍ୱାମୀ ସମେତ ଆନ୍ଦୋଳନକାରୀମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ଶୁଣିବା।
ମୁଁ କେବଳ ଗୋଟିଏ କଥା କହିବି, ରାଜ୍ୟ ପ୍ରଶାସନ ବା ଜିଲ୍ଲା ପ୍ରଶାସନ ଜଣେ ରିଟାୟାର୍ଡ ଡାକ୍ତର ଯିଏ ଦୀର୍ଘ ଦିନ ହେଲା ରିଟାୟାର୍ଡ କରିସାରିଲେଣି, ଯାହାଙ୍କର ପ୍ରାଇଭେଟ କ୍ଲିନିକ୍ ଅଛି ଏବଂ ବ୍ୟକ୍ତିଗତ ଭାବରେ ପୂର୍ବରୁ ଅନେକ ମହିଳାଙ୍କୁ ମୃତ୍ୟୁର କାରଣ ଯୋଉ ଡାକ୍ତର, ସେମିତି ଜଣେ ମାନସିକ ବିକାରଗ୍ରସ୍ତ ଡାକ୍ତରକୁ କେମିତି ପ୍ରଶାସନ ଆଲାଉ କଲା ଏଠି ଅପରେସନ କରିବା ପାଇଁ, ଏବଂ ଯାହାଦ୍ୱାରା ଆଜି ଆମ ଗାଁର ବା ଆମ ଅଞ୍ଚଳର ଝିଅ ବା ବୋହୂ ମରିଗଲା, ତା ଜୀବନର ପ୍ରତିମୂଲ୍ୟରେ ପ୍ରଶାସନ ତାର କୁନି କୁନି ପିଲା ଦିଟା ତାର କ୍ଷତିପୂରଣ ପାଇଁ ଆଜି ଏ ଅନଶନ ବା ଆମେମାନେ ସମସ୍ତେ ଉପସ୍ଥିତ ହେଇଛୁ, ଆପଣମାନେ ଆସିଛନ୍ତି। ନାଇଁ, ମୁଁ କେବଳ ଗୋଟିଏ ଦାବି କରିବି, ପ୍ରତାପ ଚନ୍ଦ୍ର ଡାକ୍ତରଙ୍କୁ ଆରେଷ୍ଟ କରାଯାଉ ଏବଂ ତାର ପରିବାରକୁ କ୍ଷତିପୂରଣ ଦିଆଯାଉ।
ସିପିଆଇ ନେତା, ଇଏ ଯୋଉ ଝିଅ ମରିଛି, ଇଏ ହେଉଛି ମୋ ଗାଁର ଝିଅ। ବଡ଼ ଦୁଃଖର କଥା ଯେ ଝିଅଟା ଅପରେସନ ହେବା ପାଇଁ ଆସିଲା ବେଳେ ଘରୁ ହସ ଖୁସିରେ ସ୍ୱାମୀ ସ୍ତ୍ରୀ ଆସିଛନ୍ତି। ଅପରେସନ ରାତି ଅଧିଆ କରି ପେସେଣ୍ଟକୁ ମାରିକି ଡାକ୍ତର ତାକୁ ରାତି ଅଧ ପର୍ଯ୍ୟନ୍ତ ଲୁକାୟତ ରଖି ତାର ଆଟେଣ୍ଡାଣ୍ଟକୁ ନ ଜଣେଇ ସିଏ କଟକ ରେଫର କରୁଥିଲା। ଆପଣମାନେ ଦୁଃଖର କଥା ଆପଣ ବୁଝିବେ, ଜଣେ ଆଟେଣ୍ଡାଣ୍ଟ ତା ପେସେଣ୍ଟକୁ ଆଣିକି ଆସିଛି, ସେ ଅପରେସନ କରି ଘରକୁ ନେବ, ସିଏ ଜାଣୁନି ଡାକ୍ତର ତାକୁ କଟକ ଉଠାଇବା ପାଇଁ ଲୁକାୟତ ହିସାବରେ ପଠେଇଦେବା ପାଇଁ ବ୍ୟବସ୍ଥା କରିଥିଲା। ଯେତେବେଳେ ସେଠି ସମସ୍ତେ ଜାଣିଲେ, ସେତେବେଳେ ଡାକ୍ତର କହୁଛି ମୁଁ କିଛି ଜାଣିକି ଲୁଚି ପଳାଉଛି। ତେଣୁ ଆପଣ ବୁଝିବେ, ଜଣେ ପାଗଳ ଡାକ୍ତରକୁ ଡାକ୍ତର ଏଠି ସରକାର ଆଣିକି ନିଯୁକ୍ତି କରେଇ ଲୋକ ମାରୁଛି, ତାର ବିଚାର କିଛି ନାହିଁ। ମଣିଷ ଜୀବନ ସହିତ ଯୋଉ ସରକାର ଆଜି ଖେଳ ଖେଳିଛନ୍ତି, ତାର ପ୍ରତିବାଦରେ ଆମେ ଆଜି ରାଜରାସ୍ତାରେ ଛିଡା ହେଇଛୁ। ଆମେ ଏଠି ଦଳଗତ ନିର୍ବିଶେଷରେ ସମସ୍ତେ ଏଠି ଏକାଠି ହେଇଛୁ, ଏଠି ରାଜନୀତି ନାହିଁ ଆଜ୍ଞା। ଆମେ ଡିମାଣ୍ଡ କରୁଛୁ ତୁରନ୍ତ ଡାକ୍ତରକୁ ଗିରଫ କରିବା ସହିତ ଆମର ଯୋଉ ପେସେଣ୍ଟ ମରିଛି ତାର କ୍ଷତିପୂରଣ ତୁରନ୍ତ ନ କରିବା ପର୍ଯ୍ୟନ୍ତ ଏବଂ ଡାକ୍ତରକୁ କେସ୍ କରି ଗିରଫ ନ କରିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିଛି ରହିବ। ତେଣୁ ଆମେମାନେ ଏଠି ଏତିକି ନୁହଁ, ଆଜି ଉତ୍କଳ ମହିଳା ସମିତିର ମହିଳାମାନେ ଆସିବେ, ହଜାର ହଜାର ଲୋକ ଆସିବେ। ସରକାର ତାର ସଠିକ ରୂପ ଏଠି ଆମ ପାଖରେ ନ ଦେବା ପର୍ଯ୍ୟନ୍ତ, ତାକୁ ସହଯୋଗ କରୁଥିବା ବ୍ୟକ୍ତିକୁ ଆରେଷ୍ଟ କରିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିଛି।
ଅସ୍ତ୍ରୋପଚାର କରିଥିବା ଡାକ୍ତରଙ୍କ ଦ୍ୱାରା ଚିକିତ୍ସା ବେଳେ ବିଗତ ଦିନରେ ଏକାଧିକ ମହିଳା ମୃତ୍ୟୁବରଣ କରିଥିବା ଅଭିଯୋଗ ରହିଛି। ସମ୍ପୃକ୍ତ ଡାକ୍ତରଙ୍କ ଦ୍ୱାରା ଏକାଧିକ ବେଆଇନ କାର୍ଯ୍ୟ ଯୋଗୁଁ ରାହାମାରେ ଥିବା ଘରୋଇ ଡାକ୍ତରଖାନାରେ ବିଗତ ଦିନରେ ପୋଡ଼ାଜଳା ଓ ପ୍ରଶାସନ ସିଲ୍ କରିବା ପରି ଘଟଣା ଘଟିଥିଲା। ଏବେ ଚର୍ଚ୍ଚିତ ଡାକ୍ତରଙ୍କ ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ଯୋଗୁଁ ମହିଳାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏରସମା ଥାନା ଅନ୍ତର୍ଗତ ବଳେଇପୁର ପଞ୍ଚାୟତ ନଳକଣି ଗ୍ରାମର ତିଲୋଚନ ରାଉତଙ୍କ ପତ୍ନୀ ବିଦୁଲତା ରାଉତଙ୍କୁ ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର କରି ଡାକ୍ତର ମାରିଦେଇଥିବା ଅଭିଯୋଗ ହୋଇଛି। କ୍ଷତିପୂରଣ ଦାବିରେ ଆନ୍ଦୋଳନ କରିବା ପରେ ପ୍ରଶାସନ ସହିତ ସ୍ଥାନୀୟ ମନ୍ତ୍ରୀଙ୍କ ପ୍ରତିନିଧି ପୀତବାସ ଗୋଛାୟତ, ଏରସମା ବ୍ଲକ ଚେୟାରମ୍ୟାନ ପ୍ରଣବ ସ୍ୱାଇଁ, ସମାଜସେବୀ ନଳିନୀ ସ୍ୱାଇଁ, ଶଶିକାନ୍ତ ପରିଡ଼ା, BJP state vice president Nrusingha Sahu ଓ ବହୁ ପ୍ରତିନିଧି ଆଲୋଚନା କରିବା ପରେ ମୃତ ପରିବାରକୁ 4 ଲକ୍ଷ ଟଙ୍କା ଦେବା ସହ ମନ୍ତ୍ରୀ ରଘୁନନ୍ଦନ ଦାସ ନିଜସ୍ୱ ପାଣ୍ଠିରୁ 1 ଲକ୍ଷ ଟଙ୍କା ଦେବେ ବୋଲି ସାଂସଦ ପ୍ରତିନିଧି ପୀତବାସ ଗୋଛାୟତ କହିଛନ୍ତି। ରେଡ୍କ୍ରସ୍ ପାଣ୍ଠିରୁ 30,000 ଟଙ୍କା ଓ ମୃତ ମହିଳାଙ୍କ ପରିବାରକୁ ଆବାସ ଯୋଜନାରେ ଏକ ଘର ଯୋଗାଇ ଦେବା ପ୍ରତିଶ୍ରୁତି ଦିଆଯିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। କୁଜଙ୍ଗରୁ ପ୍ରବୀର କୁମାର ପ୍ରଧାନଙ୍କ ସହ ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ନୃସିଂହ ଚରଣ ବାରିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଆଜି ଯୋଉ ଆନ୍ଦୋଳନ ହଉଛି କାଲି ରାତିରେ,
କାଲି ସକାଳେ ଆପଣ କେମିତି ଆସିଲେ?
ଗ୍ରାମର
ତାପରେ କଣ?
ଆମର
ତାପରେ ସବୁ ଟେଷ୍ଟ କଲେ, କହିଲେ ଅପରେସନ କରିବା ପାଇଁ। କହିଲେ 2ଟା ବେଳେ ଅପରେସନ ହବ। ମୁଁ କହିଲି 2ଟା ବେଳେ ଯାକ ଅପରେସନ ହବ ତ ଆମେ ପଳେଇବା।
ତାପରେ ଡକ୍ଟର ଆସିବ ଆସିବ ବୋଲି 6ଟା ବେଳ ହେଇଗଲା। 6ଟା ପରେ ମୋର 35 ନମ୍ବର ଥିଲା ସିରିଏଲ ନମ୍ବର। 7ଟା ବେଳେ ତାକୁ ଓଟିକି ନେଲେ। 7ଟା ପରେ ଓଟିକି ନେଲା ପରେ ସମସ୍ତେ 10 ମିନିଟରେ 10 ମିନିଟରେ ବାହାରୁଛନ୍ତି। ତାପରେ ମୁଁ ଦେଖିଲି ଯେ ମୋ ସ୍ତ୍ରୀ ବାହାରିଲାନି, ଅଧଘଣ୍ଟା ହେଇଗଲା। ମୁଁ ଆଶାକୁ ପଚାରିଲି। ଆଶା ମୋତେ ମୋ ସାଙ୍ଗରେ ଖେଳିଲା, ବାହାରେ ଯାଇ ଲୁଚିଲା। ତାପରେ ମୁଁ ଯେମିତି କନ୍ଦାକଟା କଲି, ଆଶା ମୋ ପାଖକୁ ଆସିଲା, କହିଲା ଚାଲ ଦେଖିବା। ମୁଁ ଯାଇ ସେ ଓଟି ରୁମକୁ ଖୋଲିକି ଦେଖିଲା ବେଳକୁ ମୋ ସ୍ତ୍ରୀ ଡେଥ୍ ହେଇଯାଇଛି। ଡକ୍ଟରମାନେ ସବୁ ପେଟି ପେଟି ବନ୍ଦ କରି ସବୁ କିଏ କୁଆଡ଼େ ପଳେଇଲେ। ପୋଲିସ ପ୍ରଶାସନ ଆସିକି ମୋତେ କହିଲା, ଆଉ ତମ ସ୍ତ୍ରୀର ଦେହ ସିରିୟସ୍, କଟକ ନେଇଯିବ। ମୁଁ କହିଲି ନାଇଁ, ମୋ ସ୍ତ୍ରୀ ତ ମରିଯାଇଛି, କଟକ କ'ଣ ନେବେ? ମୋତେ ଜବରଦସ୍ତି କହିଲେ ଯେ ଆଉ ନାଇଁ, ଚାଲ ତାଙ୍କୁ କଟକ ନେଇଯିବା। ତ ମୁଁ ମୋ ସ୍ତ୍ରୀକି ଧରିକି ସେଇଠି କାନ୍ଦୁଥାଏ। 3 ଘଣ୍ଟା ପରେ ମୋ ଭାଇମାନେ ସବୁ ଆସି ପହଞ୍ଚିଲେ।
ଏବେ କଣ ଦାବି କରୁଛନ୍ତି?
ଆଜ୍ଞା, ମୁଁ ଦାବି କରୁଛି ମୋତେ ନ୍ୟାୟ ମିଳୁ। ଉଦ୍ଦେଶ୍ୟମୂଳକ ଭାବେ ମୋ ସ୍ତ୍ରୀକି ମାରି ଦେଇଛନ୍ତି।
ନିହାତି ଗୋଟେ ବଡ଼ ଦୁଃଖଦ ଖବର ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ, କାରଣ ଗୋଟେ ପରିବାର ଉଜୁଡ଼ି ଯାଇଛି ଆଜି। ଗୋଟେ ଜଣେ ଯେଉଁମାନଙ୍କୁ ଆମେ ପ୍ରଥମ ଭଗବାନଙ୍କୁ ହାତ ଯୋଡ଼ି ନମସ୍କାର କରୁ, ତାପରେ ଲୋକମାନେ ଭାବନ୍ତି ଯେ ଡକ୍ଟରମାନେ ଆମର ଦ୍ୱିତୀୟ ଦେବତା। କିନ୍ତୁ ସେଇ ଦେବତା ଜଣକ କ'ଣ କରିଛନ୍ତି ସେଥିପାଇଁ ସେଇଟା ତ ଭଗବାନଙ୍କୁ ହିଁ ଜଣା। ତଥାପି ସେ ଯେଉଁ ଭୁଲ କରିଛନ୍ତି, ସେ ଭୁଲ କେବେ କ୍ଷମା ଦିଆଯାଇପାରିବନି।
କଣ ଦାବି କରୁଛନ୍ତି?
ଦାବି କରିବୁ ଆମେ ତ ନିଶ୍ଚିତ। ଆଉ ମଣିଷ ଯେତେବେଳେ ଚାଲି ଯାଇଛି, ଆଉ ତ ଦାବି କରିବାର କ'ଣ ଅଛି? ଦାବି ତା ପରିବାରର ଯୋଉ କ୍ଷତି ହେଇଛି କିଞ୍ଚିତ ମାତ୍ରାରେ ପୂରଣ କରିବା ପାଇଁ ଆମେ ଅନୁରୋଧ କରିବୁ ପ୍ରଶାସନକୁ।
ଏରସମା ହେଉଛି ଆମ ଘର। ଏରସମା ହସ୍ପିଟାଲ ଆଜି 35 ବର୍ଷ ତଳେ ହେଇଥିଲା, ଯେତେବେଳେ ଜଗତସିଂହପୁର ଜିଲ୍ଲାରେ 35 ବେଡ୍ ଥିଲା, ଆମର ବି 35 ବେଡ୍ ଥିଲା, 33 ବେଡ୍ ଥିଲା। କିନ୍ତୁ ଏବେ ଏମିତି ଅବସ୍ଥା ହେଇଛି ଏରସମା ମେଡିକାଲରେ। ଏରସମା ମେଡିକାଲ ଅବସ୍ଥା ଦେଖିଲା ପରେ ଭୟଙ୍କର ସ୍ଥିତି ହେଇଛି। ଏରସମା ମେଡିକାଲରେ ଡାକ୍ତର ନାହାନ୍ତି।
ଏଇ ଯୋଉ ଘଟଣାକୁ ନେଇ ଆପଣ କଣ କହିବେ?
ଆମେ ଏ ଘଟଣା ଉପରେ ପୁରା ସ୍ପଷ୍ଟ ଭାବରେ ଏଥିରେ ପ୍ରଶାସନ ଗୋଟେ ଫ୍ୟାମିଲି ପ୍ଲାନିଂ ଅପରେସନ ହଉଛି, ଏଥିପାଇଁ ସରକାର ବା ପ୍ରଶାସନ ପୁରା ମାନେ ସ୍ୱାସ୍ଥ୍ୟ ପ୍ରଶାସନ ପୁରା ସଚେତନ ହେବା ଦରକାର। ଏଠି ସେମାନେ କଣ କରୁଛନ୍ତି? ଅପରେସନରେ ଜେନେରେଟର ନାହିଁ, ବ୍ୟବସ୍ଥା କିଛି ନାହିଁ ଏବଂ ଏଭଳି ଅବସ୍ଥାରେ ଜଣେ ବାହାର ଡାକ୍ତରଙ୍କୁ ଆଣି ବୟସ୍କ ଲୋକଙ୍କୁ ଏଠି ଅପରେସନ କରାଇଛନ୍ତି। ଏ ଅପରେସନ ପାଇଁ ପୁରା ସିଡିଏମଓ ଦାୟୀ ଏବଂ ଏଥିପାଇଁ ସିଡିଏମଓ ଉପରେ ଆକ୍ସନ ହେବା ଦରକାର ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ୟା ଉପରେ ଗୋଟେ ଇନକ୍ୱାରି ହଉ। ଏରସମା ମେଡିକାଲ
ଡାକ୍ତର ଜଣକ ରହି।